ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଯେଉଁ ଭିଡ଼ିଓ ରହିଛି, ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ଖତ ବିଷୟରେ ସେୟାର କରିବି। ଯେଉଁମାନେ ବି ଶୀତଦିନିଆ ଫୁଲ ଗଛରେ କୌଣସି ଖତ ଦେବାକୁ ଭାବୁଛନ୍ତି ବା ଆପଣଙ୍କ ଗଛରେ କୌଣସି ପ୍ରକାର ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ ସେଥିରେ କ'ଣ ଖତ ଦେବେ, କେମିତି କ'ଣ ତାର ଯତ୍ନ ନେବେ, କ'ଣ ସବୁ ସେଥିରେ ଛୋଟ ଛୋଟ କେୟାର କରିବେ, ସେ ବିଷୟରେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା, ମୋର ବ୍ଲଗିଂ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଗୋଲାପ ଫୁଲ ଫୁଟିଛି। ବହୁତ ହି ଡାର୍କ ରେଡ୍ କଲର୍ ଆସିଛି। ଆଉ କଢ଼ ଆପଣ ଦେଖିପାରୁଥିବେ, ଏଥିରେ କେତେ ସାରା ସବୁ କଢ଼ ହେଇଛି। ଏଥିରେ ଆହୁରି ତିନିଟା କଢ଼ ହେଇଛି। ଆଉ ବାକି ଯଦି ଆପଣଙ୍କୁ ଦେଖେଇବି, ଗଛର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ମୋର ବଢ଼ିଛି ପ୍ରୁନିଂ ପରେ ପରେ। ଏଥିରେ ଦେଖନ୍ତୁ, କଢ଼ ବି ବହୁତ ସାରା ସବୁ ଆସିଛି। ଇଏ ଗୋଟେ ଡାଳ ଦେଖନ୍ତୁ, ଚାରିଟା ଲେଖାଏଁ କଢ଼ ଆସିଛି। ଇଏ ଗୋଟିଏ କଢ଼ ଅଛି। ଆଉ ଏଠି ଦେଖନ୍ତୁ, ତିନିଟା ଲେଖାଏଁ କଢ଼ ଅଛି। ପ୍ରତ୍ୟେକ ଡାଳରେ ତିନୋଟି ଚାରୋଟି ଲେଖାଏଁ କଢ଼ ଆସିଛି। ଆଉ ଇଏ ଗୋଟିଏ ଫୁଲ ପ୍ରଥମ ଥର ଫୁଟିଲା ପ୍ରୁନିଂ ପରେ। ତ ଏହି ଗୋଲାପ ଗଛକୁ ମୁଁ ଗୋଟେ ଅଲଗା ମାଟି ପ୍ରସ୍ତୁତ କରିକି ତାକୁ ସିଫ୍ଟ କରିଥିଲି। ଆପଣଙ୍କ ସହିତ ସେସବୁ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଯେଉଁମାନେ ବି ବର୍ତ୍ତମାନ ନର୍ସରୀରୁ ଗୋଲାପ ଗଛ ଆଣୁଛନ୍ତି, ତାକୁ କେମିତି କ'ଣ ଲଗେଇବେ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେ ଭିଡ଼ିଓରେ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଅଛି, ଦେଖିପାରିବେ। ନହେଲେ ତଳେ ମୁଁ ଆପଣଙ୍କୁ ତାର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ବର୍ତ୍ତମାନ ଗୋଲାପର କଲେକ୍ସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। କିଛି ଦିନ ପୂର୍ବରୁ ମୁଁ ନର୍ସରୀ ଭିଜିଟ୍ ବି କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଯଦି ଯଦି ଚ୍ୟାନେଲରେ ଦେଖିନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ସବୁ ଗୋଲାପର କଲେକ୍ସନ୍ ସବୁ ଆସିଯାଇଛି। ଆଉ ଏପଟେ ଯାହା ବି କିଛି ମୋର ସେବତୀ ଗଛ ଅଛି, ବହୁତ ସୁନ୍ଦର ଭାବେ ଫୁଟୁଛି। ତ ଆପଣ ଚାହିଁଲେ ଏହି ଖତକୁ ଆପଣଙ୍କର ଗୋଲାପ ଗଛରେ ବି ଦେଇପାରିବେ, ଯଦି ଗୋଲାପ ଗଛର ଗ୍ରୋଥ୍ ହେଉନି ବା ସେଥିରେ ଫୁଲ କଢ଼ ଆସୁନାହିଁ। ଇଏ ସ୍ପେଶିଆଲି ଯେଉଁ ଖତ ମୁଁ ବନେଇଛି, ଇଏ କେବଳ ଗ୍ରୋଥ୍ ଉପରେ ହିଁ ବେଶୀ ଫୋକସ୍ ରହିବ। ତ ଯଦି ଆପଣଙ୍କ ଗଛର ଗ୍ରୋଥ୍ ହେଉନାହିଁ ବା ଗଛଟି ବଢ଼ୁନାହିଁ, ତାହେଲେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଇଏ ମୋର ପେଟୁନିଆର ଗୋଟିଏ ଛୋଟିଆ ଚାରା ଆଣିଥିଲି, ୟାର ଗ୍ରୋଥ୍ ବିଲକୁଲ ବି ହେଉନଥିଲା। ଏଥିରେ ମଧ୍ୟ ମୁଁ ସେଇ ଖତର ବ୍ୟବହାର କରିଥିଲି ମାତ୍ର ଥରେ, ଆଉ ତାପରେ ପରେ ଦେଖନ୍ତୁ, ମୋତେ ବହୁତ ସୁନ୍ଦର ରେଜଲ୍ଟ ମିଳିଛି। ତ ଏପରି ଭାବରେ ଆପଣଙ୍କ ଯଦି ସେବତୀ ଗଛର ଗ୍ରୋଥ୍ ହେଉନି, ବର୍ତ୍ତମାନ ତ ସେବତୀ ଗଛରେ ବହୁତ ସୁନ୍ଦର ଭାବେ ସବୁ ଫୁଲ ଫୁଟିବାକୁ ଲାଗିଗଲାଣି। ଯଦି ବି ଆପଣଙ୍କ ଗଛର ଗ୍ରୋଥ୍ ହେଉନି, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଫର୍ଟିଲାଇଜରକୁ ଦେଇପାରିବେ। ଇଏ ଦେଖନ୍ତୁ ମୋର କଲାଞ୍ଚ ଗଛ, ଏଥିରେ ବି ବହୁତ ସୁନ୍ଦର ସୁନ୍ଦର ସବୁ କଢ଼ ଆସିଗଲାଣି। ଯେଉଁମାନଙ୍କର କଲାଞ୍ଚ ଗଛରେ ଗ୍ରୋଥ୍ ହେଉନି, ତାହେଲେ ସେମାନେ ମଧ୍ୟ ଏହି ଫର୍ଟିଲାଇଜରକୁ ଏଥିରେ ଦେଇପାରିବେ। ଇଏ ମୋର କିଛି ହାଇବ୍ରିଡ଼ ମନ୍ଦାର ଗଛ, ଯେଉଁଟାକି ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଯଦି ଆପଣଙ୍କର ମନ୍ଦାର ଗଛରେ ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ ମଧ୍ୟ ଏହି ଖତକୁ ଦେଇପାରିବେ। ଆଜି ଯେଉଁ ଖତ ବିଷୟରେ ଆପଣଙ୍କ ସହିତ ସେୟାର କରିବି, ଏ ଗୋଟେ ଲିକ୍ୱିଡ଼ ଖତ। ୟାକୁ ବନେଇବା ବି ବହୁତ ହି ସହଜ। ମୁଁ ଭାବୁଛି ଏହି ଖତ ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। ତ ଏହି ଖତକୁ ଆପଣ ଆପଣଙ୍କର ପରମାନେଣ୍ଟ ପ୍ଲାଣ୍ଟ ହେଉ ବା କିଛି ସିଜନାଲ୍ ପ୍ଲାଣ୍ଟ ହେଉ, ଇଏ ଦେଖନ୍ତୁ ଡାଲିଆର ଗଛ କିଛି, ଏଥିରେ ମଧ୍ୟ ଆପଣ ଏହି ଖତ ଦେଇପାରିବେ। ବର୍ତ୍ତମାନ ଯାହା ବି ଆପଣଙ୍କ ପାଖରେ ଗଛ ଅଛି, କିଛି ଶୀତଦିନିଆ ଫୁଲ ଗଛ ହେଉ ବା କିଛି ପରମାନେଣ୍ଟ ପ୍ଲାଣ୍ଟ ହେଉ, ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଫ୍ରୁଟ୍ ବାଲା ପ୍ଲାଣ୍ଟ ଅଛି ବା କିଛି ଭେଜିଟେବଲ୍ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ମୁଁ ଖତ ନେଇ ଆସିଲି। ତ ଚାଲନ୍ତୁ ଜାଣିବା ପ୍ରଥମେ ଇଏ ଖତ କ'ଣ ଆଉ ତାକୁ କିପରି କ'ଣ ଆମ ଗଛରେ ବ୍ୟବହାର କରିବା। ଦେଖନ୍ତୁ, ଇଏ ଖତକୁ ମୁଁ ପ୍ରଥମେ ଛାଣି ନେଉଛି। ଅଧା ମୁଁ ଛାଣିଲି। ଇଏ ଯେଉଁ ଖତ ଦେଖୁଛନ୍ତି, ୟାର କଲର୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି। ଏ ଖତ ଗଛ ପାଇଁ ବହୁତ ହି ବଢ଼ିଆ ଗୋଟିଏ ଶକ୍ତିଶାଳୀ ଖତ। ଏହି ଖତ ଦ୍ୱାରା ଗଛର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ବଢ଼ିଥାଏ। ବଢ଼ୁନଥିବା ଗଛ ମଧ୍ୟ ଏହି ଖତ ଦ୍ୱାରା ବଢ଼ିବ। ୟାକୁ ଆପଣ ଲିକ୍ୱିଡ଼ ଫର୍ମରେ ଦେଇପାରିବେ, ପାଉଡ଼ର ଫର୍ମରେ ବି ଦେଇପାରିବେ। ଯଦି ୟାକୁ ଆମେ ଲିକ୍ୱିଡ଼ ଫର୍ମରେ ଦିଅନ୍ତି ବା ତରଳ ଫର୍ମରେ ଦିଅନ୍ତି, ୟାର ରେଜଲ୍ଟ ଆମକୁ ଗଛରେ ବହୁତ ହି ଜଲ୍ଦି ଦେଖିବାକୁ ମିଳିଥାଏ। ଇଏ ଖତ ହେଉଛି ଗୋବର ଖତ। ଇଏ ଗୋବର ଖତକୁ କ'ଣ କରିବେ ଆପଣ? ପାଣିରେ ଭିଜେଇକି ଗୋଟେ ଲିକ୍ୱିଡ଼ ବନେଇ ନେବେ। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଆପଣ ଗୋବର ଘଷିର ବି ବ୍ୟବହାର କରିପାରିବେ। ଯଦି ଗୁଣ୍ଡା ଅଛି, ତାହେଲେ ତାର ବି ବ୍ୟବହାର କରିପାରିବେ। ବାସ୍, ଆପଣଙ୍କୁ 24 ଘଣ୍ଟା ବା 48 ଘଣ୍ଟାକୁ ପାଣିରେ ଭିଜେଇବାର ଅଛି। ଆଉ ସେଇ ତରଳ ଖତକୁ ଆପଣ ଏହିପରି ଭାବରେ ଗ୍ଲାସ୍ରେ କିଛି ଛାଙ୍କି ନେବେ। ଯେତିକି ଆପଣଙ୍କର ତରଳ ଖତ ହେଇଥିବ, ସେଥିରେ ଅଧା ଆପଣ ଏଥିରେ ସାଧା ପାଣି କିଛି ଆଡ଼୍ କରିବେ। ଗୋବର ଖତରେ ନାଇଟ୍ରୋଜେନ୍ ପରିମାଣ ବହୁତ ଅଧିକ ମାତ୍ରାରେ ଥାଏ, ଯାହାଦ୍ୱାରା କି ଗଛଟି ଆମର ବହୁତ ସୁନ୍ଦର ଭାବେ ବଢ଼ିଥାଏ ମଧ୍ୟ। ଆପଣ ଜାଣିଥିବେ, ଆମେ ଯେକୌଣସି ବି ଫୁଲ ଗଛ ଲଗାନ୍ତି, ସବୁଥିରେ ଆମେ ଗୋବର ଖତର ବ୍ୟବହାର କରିଥାନ୍ତି। ତାର କାରଣ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ। ଏହାଛଡ଼ା ଅଲଗା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥାଏ, କିନ୍ତୁ ନାଇଟ୍ରୋଜେନ୍ର ପରିମାଣ ସେଥିରେ ଅଧିକ ଥାଏ। ନାଇଟ୍ରୋଜେନ୍ ଆମ ଗଛକୁ ବଢ଼ାଇବାରେ ବହୁତ ସାରା ସବୁ ହେଲ୍ପ କରିଥାଏ ବା ସାହାଯ୍ୟ କରିଥାଏ। ନାଇଟ୍ରୋଜେନ୍ ବିନା ଗଛ ବଢ଼ିପାରି ନଥାଏ। ତ ନାଇଟ୍ରୋଜେନ୍ ପାଇଁ ଆମେ ସାଧାରଣତଃ ଗୋବର ଖତର ବ୍ୟବହାର କରିଥାନ୍ତି। ଇଏ ସେଇ ଗୋବର ଖତ, କିନ୍ତୁ ଇଏ ଗୋଟେ ତରଳ ଆକାରରେ। ତ ଚାଲନ୍ତୁ, ତାକୁ ଆମେ ଗଛରେ ଦେବା। ଏଠି ଦେଖନ୍ତୁ, ମୁଁ ଦୁଇଟା ଗଛ ଆଣିଛି।
ସେପରି ଭାବରେ ଆପଣ ଅଲଗା ବି ଯେକୌଣସି ଗଛରେ ଦେବାକୁ ଭାବୁଛନ୍ତି ଦେଇପାରିବେ। ବାସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି କ'ଣ ଦେବେ। ସର୍ବପ୍ରଥମେ ଆମେ କ'ଣ କରିବା, ମାଟିରେ ଯାହା ବି କିଛି ଅନାବନା ଛୋଟ ଛୋଟ ସବୁ ଗଛ ଉଠିଛି ବା ଘାସ କିଛି ବି ଉଠିଛି, ସର୍ବପ୍ରଥମେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ମାଟିରେ କୌଣସି ପ୍ରକାର ମୁଁ କୌଣସି ବି ଗଛ ରଖେ ନାହିଁ, ସବୁଯାକ ପ୍ରତି ସପ୍ତାହକୁ ଥରେ ଥରେ କାଢ଼ି ଦେଇଥାଏ, ଯାହା ବି କିଛି ଅନାବନା ଗଛ ବା ଘାସ ଉଠିଥାଏ। ମାଟିଟି ମୋର ଦେଖନ୍ତୁ ଏହିପରି ଭାବରେ ହାଲୁକା କି କିଛି ଶୁଖିଲା ଅଛି, ବିଶେଷ ଶୁଖିଲା ନାହିଁ କିମ୍ବା ବିଶେଷ ଓଦା ନାହିଁ, ଆପଣ ଦେଖିପାରୁଥିବେ। ଏଇଭଳିଆ କଣ୍ଡିସନରେ ଆମେ ଏହି ଖତକୁ ଦେବା। ଯେତେ ଆମର ମାଟିଟି ଶୁଖିଲା ଥିବ ବା ହାଲୁକା ମଏଶ୍ଚର ଥିବ, ଯଦି ଆମେ ଏହି ଖତର ବ୍ୟବହାର କରିବା ତାହେଲେ ବହୁତ ଭଲ ରେଜଲ୍ଟ ଆମକୁ ମିଳିବ, ଗଛରେ କୌଣସି ପ୍ରକାର ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ। ତ ଆମେ ଚାଲନ୍ତୁ ଏହି ଖତକୁ ବର୍ତ୍ତମାନ ଦେବା। ଏ ପାଖାପାଖି 7 ଇଞ୍ଚର କୁଣ୍ଡ ହେବ। ତ ଏଥିରେ ଆମେ 1ରୁ 1.5 ଗ୍ଲାସର ଲିକ୍ୱିଡ଼ ଖତ ଦେବା। ତ ଏହିପରି ଭାବରେ ଆପଣ ମଧ୍ୟ ପ୍ରତି 15 ଦିନେ ଥରେ ଏହି ଖତର ବ୍ୟବହାର କରନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର। ଯଦି ଆପଣଙ୍କ ଗଛରେ ଗ୍ରୋଥ୍ ହେଉନଥିବ ତାହେଲେ ନିହାତି ଗ୍ରୋଥ୍ ହେବ। ଖତ ଦେବା ସହିତ ଆମକୁ ଗଛରେ କିଛି ଛୋଟ ଛୋଟ କେୟାର ବି କରିବାକୁ ପଡ଼ିବ, ଯେମିତିକି ଖତ ଦେବା ସହିତ ଆପଣ ଗଛକୁ ପୁରା ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଥିବ ସେଇ ଜାଗାରେ ରଖିବେ। ଏହାଛଡ଼ା ଆପଣ ପ୍ରତି 7 ଦିନ ଥରେ ଯାହା କିଛି ଶୀତ ଦିନିଆ ଫୁଲ ଗଛ ଆପଣଙ୍କ ପାଖରେ ଅଛି ତାର ମାଟିକୁ ଆପଣ ଏପରି ଭାବରେ ହାଲକା ହାଲକା କିଛି ଖୋଳି ଦେଉଥିବେ, ଯାହାଦ୍ୱାରା କି ଚେରକୁ ଭଲ ଭାବରେ ଅକ୍ସିଜେନ୍ ଯିବ, ଆମ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ଯଦି ଆପଣ ଉଭୟ ପଟରେ ଭଲ ଗ୍ରୋଥ୍ ଚାହୁଁଛନ୍ତି ତାହେଲେ ପଟକୁ ଆପଣ ଏପରି ଭାବରେ ପ୍ରତି 15 ଦିନରେ ଥରେ ଟିକେ ବୁଲେଇ ଦେବେ, ଯାହାଦ୍ୱାରା କି ଉଭୟ ପଟକୁ ସନଲାଇଟ୍ ମିଳିବ ଆଉ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ମଝିରେ ମଝିରେ ଏଥିରେ ଫଞ୍ଜିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ବି ନିହାତି ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। ଏହି ଖତକୁ ଆପଣ ପ୍ରତି 10ରୁ 15 ଦିନ ଭିତରେ ନିହାତି ଆପଣ ଗଛରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ତ ବେଷ୍ଟ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଏହି ଖତକୁ ଆପଣ ଶୀତଦିନିଆ ଫୁଲ ଗଛ ସହିତ ଆପଣ ଅଲଗା ବି ଯାହା ବି କିଛି ଆପଣଙ୍କ ପାଖରେ ଗଛ ଅଛି ସେଥିରେ ମଧ୍ୟ ବ୍ୟବହାର କରିପାରିବେ। ତ ଖତ ଦେବା ସହିତ ଯଦି ଆପଣଙ୍କ ଗଛଟି ବଢ଼ୁନାହିଁ ତାହେଲେ ଆପଣ ଥରେ ତା'ର ମାଟିକୁ ବି ପରିବର୍ତ୍ତନ କରିପାରିବେ। ମାଟିଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ବି ଖତ ଦିଅନ୍ତୁ, ଯଦି ମାଟି ଆପଣ ୱେଲ୍ଡନ୍ ବନେଇଥିବେ ତାହେଲେ ଚେରଟି ସେଥିରେ ବହୁତ ସୁନ୍ଦର ଭାବେ ବଢ଼ିପାରିବ। ଯଦି ଚେର ନ ବଢ଼ିବ ତାହେଲେ ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ଭାବରେ ହେବ ନାହିଁ। ଇଏ କିଛି ଛୋଟ ଛୋଟ କଥା ପ୍ରତି ଆପଣ ନିହାତି ଧ୍ୟାନ ଦେବେ।